ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଓଡ଼ିଶାର ଭାଇ ଭଉଣୀ ଓ ମାଆମାନଙ୍କୁ ସ୍ୱାଗତ। ପୂର୍ବ ଭଳି ଏମାନେ ଆମର ପାଲାକୁ ଉପଭୋଗ କରିବେ ବୋଲି ଆମେ ଆଶା କରି ଏକୁ ଆରମ୍ଭ କରୁଛୁ। ଦ୍ରୌପଦୀଙ୍କର କଥା କୁହାହେଇଛି। ଦ୍ରୌପଦୀ ପାଣ୍ଡବମାନଙ୍କୁ ରକ୍ଷା କରିବେ, ତା ନହେଲେ କେହି କରିପାରିବେନି। ନାରୀ ଜାତିର ଯେଉଁ ପୁଣ୍ୟ, ତାରି ଫଳରେ ସ୍ୱାମୀଙ୍କର ମଧ୍ୟ ସବୁବେଳେ ମଙ୍ଗଳ ହେଇଛି। ଶୈବ୍ୟାଙ୍କ ଯୋଗୁଁ ହେଇଛି ଏବଂ ସମସ୍ତଙ୍କ ପାଇଁ ହେଇଛି, କୁନ୍ତୀଙ୍କ ପାଇଁ ମଧ୍ୟ ହେଇଛି। ତେଣୁ ଦ୍ରୌପଦୀ କିଭଳି ଭାବରେ ରକ୍ଷା କରିବେ ତାହା ତାଙ୍କ ଭକ୍ତି ଉପରେ ନିର୍ଭର କରୁଛି। କିଭଳି ଭକ୍ତି ଆମେ ତା ପରିଚୟ ଏପର୍ଯ୍ୟନ୍ତ ପାଇନାହୁଁ। ମୁଁ ଆଶା କରୁଛି ଆମର ଗାୟକ ବନ୍ଧୁ ଶ୍ରୀଯୁକ୍ତ ଅଜୟ କୁମାର ମହାଭୋଇ ସେ ନିଶ୍ଚିତ ଭାବରେ ଦ୍ରୌପଦୀଙ୍କର ଭକ୍ତିର ଗଭୀରତାର କିଛି ନିଦର୍ଶନ ଦେବେ, ଆମେ ସେଠୁ ପାଇବା। ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ।
ଆନନ୍ଦେ ନାମ ବ୍ରହ୍ମେ ବିହାର, ଏ କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ଭ୍ରମି ମନ ଆନନ୍ଦେ ଆନନ୍ଦେ ନାମ ବ୍ରହ୍ମେ ବିହାର। ଆଉ କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ଭ୍ରମି ମନ ଆନନ୍ଦେ ନାମ। ପ୍ରାର୍ଥନା ଚ୍ୟାନେଲର ବାଦିପଲା ମଞ୍ଚର ଭକ୍ତି ପରୀକ୍ଷା ପ୍ରସଙ୍ଗ ଉପରେ ଚାଲିଥିବା ତତ୍ତ୍ୱ ଉପରକୁ ସିଧାସଳଖ ଯିବା। ବାବୁରେ, ପଚାରିଥିଲି ପଣ୍ଡା ଭାଇନାକୁ ଗୋଟିଏ ପ୍ରଶ୍ନ, ମହାଭାରତ ଯୁଦ୍ଧ କୋଉଦିନ ଆରମ୍ଭ ହେଲା? ଭାଇନା ଠିକ ଭାବରେ କହିପାରିଲେନି। କଥାଟି ମୁଁ ଟିକେ ପରିଷ୍କାର କରିଦେଉଛି ଆଜି ପଣ୍ଡିତ ମାନଙ୍କ ନିକଟରେ। ବାବୁଲି, କୋଉଦିନ ମହାଭାରତ ଯୁଦ୍ଧ ଆରମ୍ଭ ହେଇଥିଲା? ମହର୍ଷି ବ୍ୟାସ ସଂସ୍କୃତ ଭାଗବତ କଣ କହିଲେ? କହିଲେ ହେମନ୍ତ ପ୍ରଥମ ମାସେ ଶୁକ୍ଳ ପକ୍ଷ ତ୍ରୟୋଦଶେ ପ୍ରବୃତଂ ଭାରତ ଯୁଦ୍ଧଂ ଏ ନକ୍ଷତ୍ର ଯମ ଦୈବତେ। ହେମନ୍ତ ଋତୁ, କାର୍ତ୍ତିକ ମାସ, ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ଯମ ଦୈବତ ନକ୍ଷତ୍ରରେ ମହାଭାରତ ଯୁଦ୍ଧ ହେଲା। ରହ ରହ ରହ, ମୋ ପଣ୍ଡାବାବୁଙ୍କର ମୋ ପ୍ରଶ୍ନଟି ଅଛି ଯେ ମୟୂର ଚନ୍ଦ୍ରିକା କାହିଁକି ମସ୍ତକରେ ମୋ ପ୍ରଭୁ ଖୋସିଛନ୍ତି? ମୟୂର ଚନ୍ଦ୍ରିକା ଇଏ ଖୋସିବାର ତାତ୍ପର୍ଯ୍ୟଟା କଣ ରହିଛି? ଗୋଟିଏ ପଦ ପଢୁଛି। କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର, ବିଦଗ୍ଧ ଚିନ୍ତାମଣି କାବ୍ୟ। କଣ କହିଲେ? କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତାରୀ। ଅପ୍ରାକୃତ ପ୍ରେମର ପ୍ରତୀକ ହଉଛନ୍ତି ରାଧାକୃଷ୍ଣଙ୍କର ପ୍ରେମ। ଠାକୁର କୃଷ୍ଣ ଗୋପରେ ପ୍ରାକୃତ ପ୍ରେମ କରିନାହାନ୍ତି, ପ୍ରକୃତି ରହିତ ପ୍ରେମ କରିଛନ୍ତି। ମୟୂରର ପ୍ରେମ ହଉଛି ଅପ୍ରାକୃତ ପ୍ରେମ, ପ୍ରକୃତି ସହିତ ତାଙ୍କର ସମ୍ପର୍କ ନଥାଏ। ତେଣୁ ମୟୂର ଚନ୍ଦ୍ରିକାକୁ ମସ୍ତକରେ ଠାକୁର କୃଷ୍ଣ ଖୋସିଲେ। ଖାଲି ସେତିକି ନୁହଁ, ଠାକୁର କୃଷ୍ଣଙ୍କର ରାଧାକୃଷ୍ଣଙ୍କର ପ୍ରେମଟା ଅପ୍ରାକୃତ ବୋଲି ଆଉ ଟିକେ ପରିଷ୍କାର ଭାବରେ ଆପଣମାନଙ୍କୁ ମୁଁ ନେଇଯାଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟିଏ ପଦ। କେଡ଼େ ସୁନ୍ଦର ସାହିତ୍ୟ! ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଗୋପୀମାନଙ୍କ ସହିତ କୃଷ୍ଣଙ୍କର ପ୍ରେମଟା ଅପ୍ରାକୃତ ନା କାହିଁକି? ନା ନଥିଲା ତାଙ୍କର ଜନି, ବକ୍ଷରେ ନଥିଲା। ସେ ତ ବୈଷ୍ଣବୀ ସନାତନୀ, ସେ ତ ପ୍ରଶ୍ନ ଭିତରେ ଥିଲା ଯେ ପ୍ରକୃତରେ ମୟୂର ଚୂଳ ତାଙ୍କ ମସ୍ତକରେ କିଏ ବାନ୍ଧିଥିଲା? ଠାକୁର କୃଷ୍ଣ କହିଛନ୍ତି, କହିଲେ ଖସି ଦେ ମସିରେ ମୟୂର ଚୂଳ ମା, ମୟୂର ଚୂଳ ଖସି ଦେ ମସିରେ ମୟୂର ଚୂଳ ମା, ମୟୂର ଚୂଳ। ଏ ସଖା ମାନେ କାଳେ ହେଲେ ବି କଳ, ଏ ଖସି ଦେ ମସିରେ ମୟୂର ଚୂଳ। କିଏ ଖୋସିଦେଲେ? ପ୍ରସଙ୍ଗ ଭିତରୁ କବି କହିଲେ, ମା ଯଶୋଦା ତାଙ୍କ ମୁଣ୍ଡରେ ମୟୂର ଚନ୍ଦ୍ରିକା ଖୋସି ଦେଲେ। ଆଉ ପ୍ରସଙ୍ଗ ଆଡ଼କୁ ଆଗକୁ ଯିବା ବାବୁରେ। ଭାଇ କହିଲେ ପଢୁଥିଲେ ଠିଆ ଠିଆରେ ପଦ, ତମେ ଠିଆ ଠିଆରେ ପଢିଲେ ଆମେ ପଢିବୁ। ପ୍ରଶ୍ନ ପଚାରିଥିଲେ, ପ୍ରସଙ୍ଗ ଭିତରେ ଭାଇ କହିଲେ ଇଏ 84 ସରରେ କାହିଁକି ଭୀଷ୍ମ ପଡ଼ିଛନ୍ତି, ସେ ପ୍ରସଙ୍ଗଟା ମୋର କୁଆଡ଼େ ଭୁଲ ହେଇଗଲା। ଭାଇ କହିଲେ କୁକୁରକୁ ପକେଇଦେଲେ, କୁକୁର ଦେହରେ ସର କଣ୍ଟା ବାଜିଲା, କୁକୁର ଅଭିଶାପ ଦେଲା। ତମେ ସାପକୁ କୁକୁର କରିବ, କୁକୁରକୁ ବାଘ କରିବ, ବାଘକୁ ତମେ ଷଣ୍ଢ କରିଦବ। ଭାଇ ପୁରାଣ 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 ଦେଖ। ରହ ରହ ରହ। ତେବେ ଆଜି ଭକ୍ତି ପରୀକ୍ଷା ହବ ଦ୍ରୌପଦୀଙ୍କର। ଠିଆ ଠିଆରେ ଭାଇ ଗୋଟେ ପଦ ଗାଇଲେ, ମୁଁ ଗାଇବି ହାର ହାରରେ ଗୋଟିଏ ପଦ। କବି ହେଲେ ଅଭିମନ୍ୟୁ ସାମନ୍ତସିଂହାର। କଣ ସେ ଦ୍ରୌପଦୀଙ୍କର ଭାଷା? କହିଲେ ବ୍ରହ୍ମା ଶିବ ପରିଜନ ଯାହାର, ବ୍ରହ୍ମା ଶିବ ଆଉ ସେ କରନ୍ତି ନାନା ରଙ୍ଗେ ବିହାର, ଆଉ ସେ ପ୍ରଭୁଙ୍କୁ ମୋର କୋଟି ଜୁହାର, ଆଉ ଧୀର ଜନଙ୍କର ହୃଦୟ ହାର, ବୋଲେ ସାମନ୍ତ ସିଂହାର ଯେ, ବୋଲେ ସାମନ୍ତ ସିଂହାର, ବୋଲେ ସାମନ୍ତ ସିଂହାର ଯେ, ବୋଲେ ସାମନ୍ତ ସିଂହାର। କୃଷ୍ଣ କଥା ଆଜି ବାଜିଲେ ଶ୍ରବଣେ, କୃଷ୍ଣ କଥା ବାଜିଲେ ଶ୍ରବଣେ, ଚିତ୍ତ ନହ ଯେ କାହାର ଯେ, ଚିତ୍ତ ନହ ଯେ। ଖାଲି ହାର ହାରରେ ଲେଖିଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ସମୟ ସ୍ୱଳ୍ପ, ପ୍ରସଙ୍ଗ ଆଡ଼କୁ ପଳେଇବା। ବାବୁରେ, ଠାକୁର କୃଷ୍ଣ ଦ୍ରୌପଦୀକି ନେଇକି ଯାଇଛନ୍ତି ରାତ୍ରି ଅର୍ଦ୍ଧରେ। ଭୀଷ୍ମଙ୍କ ଶିବିର ନିକଟକୁ ଯିବା ପାଇଁ ନେଇକି ଯାଇଛନ୍ତି। ମାଗିଛନ୍ତି ଦ୍ରୌପଦୀକି ଦୁଇଟା କଥା। ଦ୍ରୌପଦୀଙ୍କର ଭାବନା ବଦଳି ଯାଇଛି। ଦ୍ରୌପଦୀ ଭାବିଲେ, ମୋ ପ୍ରଭୁ ଗୋପପୁରରେ ତ କେତେ ଲୀଳା କରିଥିଲା, ସେ ଲୀଳା ଭିତରୁ ସିଏ ମତେ ଆଉ ଭ୍ରମ ଭିତରେ ପକେଇ ଦେବେନି ତ? ମୋ ସତୀତ୍ୱର ସେ ଆଜି ନାଲି ଦାଗ ପକେଇ ଦେବେନି ତ? ସନ୍ଦେହ ସୃଷ୍ଟି ହେଇଛି ଦ୍ରୌପଦୀଙ୍କର। ଦେଖନ୍ତୁ, ଠାକୁର କୃଷ୍ଣ ପରୀକ୍ଷା କରୁଛନ୍ତି। ଯିଏ ପୂର୍ଣ୍ଣ ସମର୍ପଣ ଭାବ ଆଣିନି, ପୂର୍ଣ୍ଣ ବିଶ୍ୱାସ ପ୍ରଭୁଙ୍କ ପାଖରେ ଯାହାର ନାହିଁ, ପ୍ରଭୁ ସେ ପର୍ଯ୍ୟନ୍ତ ତାକୁ ସାହାଯ୍ୟ କରେ ନା। ହେଲା କଣ ଆଜ୍ଞା? ମାଗିଲେ ଠାକୁର କୃଷ୍ଣ। କଣ ମାଗିଲେ? କହିଲେ, ସଖୀ, ତମ ପାଦର ପାଉଁଜି ଆଜି ଶବ୍ଦ କରୁଛି। ରୁଣୁଝୁଣୁ ଶବ୍ଦ ଶୁଣିଲେ ହୁଏତ ସୈନ୍ୟମାନେ ଉଠି ପଡ଼ିବେ, ଆମେ ଯାଉଥିବା ଅଭିଳାଷ ଆମର ପୂର୍ଣ୍ଣ ହେଇପାରିବ ନାହିଁ, ଖୋଲିଦିଅ। ମା କୃଷ୍ଣା ଦ୍ରୌପଦୀ କହିଲେ, ପ୍ରଭୁ, ଏ ପାଉଁଜିକି ମୁଁ ଖୋଲିଦେବି ନା? ହଁ। ନା, ପାଦୁକା ପାଉଁଜି ଖୋଲିଦେଲା ପରେ ତାକୁ ରଖିବା କୋଉଠି? ନା, ରଖିବାର ଆବଶ୍ୟକତା ପଡ଼ିବନି, ତମେ ଖୋଲିଦିଅ ନା। ଆଜି ପାଦୁକା ଦୁଇଟି ଖୋଲିଦେଲେ କୃଷ୍ଣା, ପାଉଁଜି ଦୁଇଟି ଖୋଲି ପାରିଲେ ନାହିଁ ଆଜି ମା ଦ୍ରୌପଦୀ। ଟେକିଦେଲେ ପାଦ ପ୍ରଭୁ ଭାବଗ୍ରାହୀ, ଦନ୍ତ ଲଗାଇ ଖୋଲିଲେ। ଦନ୍ତ ଲଗାଇ ଖୋଲିଲେ। ଭକ୍ତ ଭଗବାନ ନୁହନ୍ତି ଅଭିନ୍ନ।
ଖୋଲି ଦେଇଛନ୍ତି ମା କୃଷ୍ଣା, ପାଉଁଜି ଦୁଇଟି ଖୋଲି ପାରୁନାହାନ୍ତି। ପାଦକୁ ଟେକିଦେଲେ କୃଷ୍ଣା। ଠାକୁର କୃଷ୍ଣ ଦାନ୍ତ ଲଗେଇ ପାଉଁଜି ଖୋଲିଦେଲେ। ମା ଦ୍ରୌପଦୀ କହିଲେ, ପ୍ରଭୁ, ଏ କି ଅନ୍ୟାୟ କଥା କରୁଛନ୍ତି ଆପଣ? ଭଗବାନ କୃଷ୍ଣ କହିଲେ, ସଖୀ, ତମକୁ ମୁଁ କଥା ଦେଇଛି, ତମ ସ୍ୱାମୀଙ୍କର ଜୀବନ ମୁଁ ଫେରେଇ ଦେବି। କେମିତି ଫେରେଇବି ସଖୀ?
କେମିତି?
ଏଇ ପାଉଞ୍ଜିର ଶବ୍ଦ ଯଦି ଅନ୍ୟମାନଙ୍କ କର୍ଣ୍ଣପଟହରେ ବାଜେ, ହୁଏତ ଆମର ଅଭିଳାଷ ପୂର୍ଣ୍ଣ ହେଇପାରିବ ନାହିଁ।
ବାବା।
ଯାହା ହଉ, ହେଲା କଣ? ପାଦୁକାକୁ, ପାଉଞ୍ଜିକୁ ଠାକୁର କୃଷ୍ଣ ଆଜି ଧରି ପକେଇଲେ। କେମିତି ଧରିଲେ? ନିଜ ସ୍କନ୍ଧରୁ ଉତ୍ତରୀୟକୁ କାଢିଲେ। କହିଲେ, ନିଜ ସ୍କନ୍ଧରୁ ଉତ୍ତରୀୟ କାଢି, ନିଜ ସ୍କନ୍ଧରୁ ଉତ୍ତରୀୟ କାଢି ପାଦୁକା ପାଉଞ୍ଜିକୁ ଗୁଡ଼ାଇ ଦେଲେ। ପାଦୁକା ପାଉଞ୍ଜିକୁ ଗୁଡେଇ ଦେଇ ଠାକୁର କୃଷ୍ଣ କକ୍ଷ ତଳେ, କାକ୍ଷ ତଳେ ରଖିଲେ, ଜାକିକି ଧରିଛନ୍ତି। ଆଗେ ଆଗେ କୃଷ୍ଣ, ପଛେ ପଛେ ଦ୍ରୌପଦୀ। ଠାକୁର କୃଷ୍ଣ କହିଲେ, ସଖୀ, କିଛି ମତେ ପଛରୁ ଡାକିବ ନାହିଁ କି କିଛି କଥା ପଚାରିବ ନାହିଁ।
ନା ନା।
ଆଗେ ଆଗେ ବନମାଳୀ, ପଛେ ପଛେ ଦ୍ରୌପଦୀ ଚାଲିଛନ୍ତି ଆଜ୍ଞା।
ବାବା।
କହିଲେ, ସଖୀ ଦେଖ, କିଛି ଦୂର ଯିବା ପରେ ଗୋଟିଏ ଶିବିରରେ ଆଜି ମିଞ୍ଜି ମିଞ୍ଜି ଆଲୋକ ଜଳୁଛି। କହିଲେ, ସଖୀ, ସେଇ ଯୋଉ ଆଲୋକ ମିଞ୍ଜି ମିଞ୍ଜି ହେଇ ଜଳୁଛି ଯୋଉ ଶିବିରରେ, ସେଇ ଶିବିର ପାଖକୁ ଚାଲ। ଶିବିର ନିକଟସ୍ଥ ହେଇଯିବା ପରେ ଠାକୁର କୃଷ୍ଣ ଶିବିରର ପଛ ଭାଗରେ କବାଟର ଫାଙ୍କ ପାଖରେ ରହିଲେ। ଆଗକୁ ପଠାଇଦେଲେ ମା ଦ୍ରୌପଦୀଙ୍କି। କହିଲେ, କଣ କରିବ ସଖୀ? ଦ୍ରୌପଦୀ ପଚାରିଲେ, ମୁଁ କଣ କରିବି? ନା, ଶୁଣ ସଖୀ, କଣ କରିବ ଶୁଣ। କୃଷ୍ଣ ବତାଇ ଦେଲେ।
କଣ ବତାଇଲେ?
କହିଲେ, ପୃଷ୍ଠ ଭାଗୁ ତୁମ୍ଭେ ଯିବ, ପୃଷ୍ଠ ଭାଗୁ ତୁମ୍ଭେ ଅଞ୍ଚଳ ପାତି ରହିବ, ଅଞ୍ଚଳ ପାତି ଆଉ ପିତାମହଙ୍କୁ ତ ପ୍ରଣାମ କରିବ। ଓଢ଼ଣୀ ଲମ୍ବାଇ ଥିବ, ଓଢ଼ଣୀ ଲମ୍ବାଇ। ଲକ୍ଷ୍ୟ ରକ୍ଷ ମୋର ଜ୍ଞାନୀ ମଣ୍ଡଳୀ, ଭକ୍ତ ପାଇଁ ଭଗବାନ କଣ ନ କରିପାରେ ଆଜ୍ଞା।
କଣ?
ଆଜି ଭଗବାନ କହୁଛନ୍ତି କୃଷ୍ଣଙ୍କୁ, ଦ୍ରୌପଦୀଙ୍କୁ, କହିଲେ, ସଖୀ, ଏଇ ପିତାମହ ଭୀଷ୍ମଙ୍କ ଶିବିର ଦ୍ୱାର ନିକଟକୁ ତମେ ଯିବ।
କଣ? ଯିବା।
ପିତାମହ ପାଞ୍ଚଟି ବାଣରେ ସାଣ ଦଉଛନ୍ତି, ତୀକ୍ଷଣ କରୁଛନ୍ତି ପାଞ୍ଚଟି ବାଣକୁ। କାଲି ରାତ୍ରି ପାହିଲେ ନିଷ୍ପନ୍ଦବା କରିବେ ଧରଣୀ। ଏଇ ସମୟରେ ଭଗବାନ କୃଷ୍ଣ ଦ୍ରୌପଦୀକୁ ପଠେଇଦେଲେ। କହିଲେ, ସଖୀ, ହାତେ ଲମ୍ବର ଓଢ଼ଣା ଟାଣିଦବ, ପୃଷ୍ଠ ଭାଗରୁ ଯାଇ ପ୍ରଣାମ କରିବ।
ପ୍ରଭୁ।
ଆଉ କଣ କରିବ? ନା, ଅଞ୍ଚଳ ପାତିର ଥିବ, ଅଞ୍ଚଳ ପାତିର ଶୂନ୍ୟାଞ୍ଚଳ ଦେଖା ଯିବ, ଶୂନ୍ୟାଞ୍ଚଳ ଦେଖା ଆଉ ଭରି ଦିଅ ମୋର ଶୂନ୍ୟ ଅଞ୍ଚଳିକୁ, ଭରି ଦିଅ ମୋର ଶୂନ୍ୟ, ଏହି ଭାବ ପ୍ରକାଶିବ, ଏହି ଭାବ। ଠାକୁର କୃଷ୍ଣ ବୁଝେଇଦେଲେ।
କଣ?
କହିଲେ, ଲମ୍ବ ଇଏ ହାତେ ଲମ୍ବର ଓଢ଼ଣୀ ଟାଣି ଆଜି ପିତାମହଙ୍କୁ ପ୍ରଣାମ କରିବ।
ଟାଣି
କୃଷ୍ଣ ବୁଝେଇଦେଲେ।
କଣ?
କହିଲେ, ଲମ୍ବ ଇଏ ହାତେ ଲମ୍ବର ଓଢ଼ଣୀ ଟାଣି ଆଜି ପିତାମହଙ୍କୁ ପ୍ରଣାମ କରିବ।
ଟାଣି
ପ୍ରଣାମ କରିସାରିବା ପରେ ଅଞ୍ଚଳକୁ ପାତିକି ରହିବ।
ପରେ ପରେ
ଠାକୁରଙ୍କୁ କହିବ ଯେ ଏଇ ଶୂନ୍ୟ ଅଞ୍ଚଳ ମୋର କେମିତି ପୂର୍ଣ୍ଣ କରିଦେବେ। ଏଇ କଥା କହିବା ପରେ ଦ୍ରୌପଦୀ ବହୁତ ସନ୍ତର୍ପଣରେ ଆଜି ପିତାମହ ଭୀଷ୍ମକୁ ଆଜ୍ଞା ଇଏ ପ୍ରଣାମ କରିଛନ୍ତି।
ପରେ ଯା ଯା।
ବାଣକୁ ସାଣ ଦଉଛନ୍ତି, ତୀକ୍ଷ୍ଣ କରୁଛନ୍ତି ପିତାମହ ଭୀଷ୍ମ। ଆଜି ସ୍ୱଳ୍ପ ଆଲୋକରେ ଦେଖିଲେ ସେଦିନ କେହି ଜଣେ ନାରୀ ମତେ ପ୍ରଣାମ କରୁଛି। ପିତାମହ ଭୀଷ୍ମ ସେ ନାରୀ କି ଭାବିଲେ ଦୁର୍ଯ୍ୟୋଧନ ଘରଣୀ ଭାନୁମତୀ। ଭାନୁମତୀ ଆଜି ଆସିଛି ତା ସ୍ୱାମୀର ଜୀବନ ଭିକ୍ଷା ପାଇଁ। ତା ସ୍ୱାମୀ କିଭଳି ମହାଭାରତ ଯୁଦ୍ଧରେ ବିଜୟୀ ହେବ, ଆସିଛି ମୋ ଠାରୁ ଆଶୀର୍ବଚନ ଭିକ୍ଷା ପାଇଁ।
ତେଣୁ ଆଶୀର୍ବଚନ ସେଦିନ ଦେଇଦେଲେ ଭୀଷ୍ମ, ଆଶୀର୍ବାଦ କରିଦେଲେ ପିତାମହ ଭୀଷ୍ମ। କଣ ଆଶୀର୍ବାଦ କଲେ? କହିଲେ, ଓହି ସୁଲକ୍ଷଣୀ ହୋଇଥାଲୋ ମା, ଘେନ ଆଶୀର୍ବାଦ ମୋର। ଆହା, ଘେନ ତୋ ମଥା ସିନ୍ଦୁର, ତୋ ହାତର କାଚ, ଅବଶ୍ୟ ହେବ। ଆଶୀର୍ବଚନ ଦେଲେ ମହାଯୋଦ୍ଧା ମହାରଥୀ ପିତାମହ ଭୀଷ୍ମ। ହେ ଜ୍ଞାନୀ ମଣ୍ଡଳୀ, ଏଇ ଆଶୀର୍ବଚନ କଥା ପଦକ ଦ୍ରୌପଦୀଙ୍କର ଆଜି ସମସ୍ତ ଦୁଃଖ ସମସ୍ତ ଶୋଚନାକୁ ଦୂର କରିଦେଲା।
ହେଲେ ଜେଜେ ହଁ।
କହିଲେ, ଆଜି ତୁ ଅହି ସୁଲକ୍ଷଣୀ ହେଇଥା। ଏଇ କଥା କହି ସାରିବା ପରେ ଦ୍ରୌପଦୀ ଉଠୁଛନ୍ତି।
ସୌଭାଗ୍ୟବତୀ ଭବ। ପରେ ପରେ
ପିତାମହ ଭୀଷ୍ମ କହିଲେ, ଉଠ ମା ଉଠ।
ଉଠ।
କିଛି କଥା କହୁନାହାନ୍ତି ଦ୍ରୌପଦୀ, ଭାନୁମତି ଭାବିକି ଆଶୀର୍ବାଦ ଢାଳିଦେଲେ। ଯେତେବେଳେ ମୁଣ୍ଡକୁ ଉପରକୁ ଉଠେଇ ଉଠି ପଡ଼ିଲେ, ମୁଣ୍ଡର ଓଢ଼ଣାଟି ଖସିଗଲା। ଦେଖିଦେଲେ ପିତାମହ ଭୀଷ୍ମ। କିଏ ରେ ମା ତୁ? କିଏ ତୁ? ତୁ କଣ ପାଣ୍ଡବ ଘରଣୀ ଦ୍ରୌପଦୀ? ହାତ ଯୋଡ଼ିଦେଲେ ଦ୍ରୌପଦୀ, କହିଲେ, ପିତାମହ, କିଙ୍କର୍ତ୍ତବ୍ୟ ବିମୂଢ଼ ହୋଇ ମୁଁ ଆପଣଙ୍କ ନିକଟକୁ ଆସିଥିଲି ଶରଣ ପଶିବା ପାଇଁ।
କଣ ହେଲା?
ଆଉ ଉପାୟ ମୋ ପାଇଁ ନଥିଲା। ଦେଖିଦେଲା ପରେ ଦ୍ରୌପଦୀ କି ପିତାମହ ଭୀଷ୍ମଙ୍କ ଆଖିରେ ଦୁଇ ଧାର ଲୁହ ଝରି ଆସିଛି ଆଜ୍ଞା।
ହଁ। ଜେଜେ।
ପଚାରିଦେଲେ ଦ୍ରୌପଦୀ, କହିଲେ, ପିତାମହ, ଆପଣଙ୍କ ଆଖିରେ ଲୁହ, ଆପଣ କାନ୍ଦୁଛନ୍ତି?
ହଁ।
ମୋତେ ଆଶୀର୍ବାଦ କରିସାରିବା ପରେ ଜଣେ ବଳିଷ୍ଠ ବପୁବନ୍ତ ଏଭଳି କଣ ଭାବନା ଭାବାନ୍ତର ରଖିପାରେ? ଆପଣଙ୍କ ଆଖିରେ ଲୁହ କାହିଁକି ପିତାମହ? ସେଇଠୁ ଭୀଷ୍ମ କହିଛନ୍ତି ଆଜ୍ଞା।
କଣ?
କହିଲେ, ମାରେ, ତତେ ମୁଁ ଆଶୀର୍ବାଦ କରିଦେଲି ବୋଲି କାନ୍ଦୁନି।
ନାଇଁ ନାଇଁ।
ତୋତେ ଆଜି ଅହିସୁଲକ୍ଷଣୀ କହିଦେଲି ବୋଲି ମୁଁ କାନ୍ଦୁନି।
ନା।
ପାଣ୍ଡବମାନଙ୍କର ଜୀବନ ଫେରେଇ ଦେଲେ ବୋଲି କାନ୍ଦୁନି। ଦୁର୍ଯ୍ୟୋଧନକୁ କଥା ଦେଇଛି କାଲି ନିଷ୍ପାଣ୍ଡବା ଧରଣୀ କରିବି। ଆଜି ଏ କଥା ମୋର କୁଆଡେ ଚାଲିଗଲା, ସେଥିପାଇଁ ମୋ ଆଖିରେ ଲୁହ। ଏପଟେ ଦ୍ରୌପଦୀକି କହିସାରିବା ପରେ ଭୀଷ୍ମ ପୁଣି ପଚାରିଦେଲେ ଆଜ୍ଞା।
ପରେ
ପଚାରିଦେଲେ ଭୀଷ୍ମ, କହିଲେ, ଆରେ ମା, ତୁ ତ ଆସିଲୁ, ତୋ ସାଙ୍ଗରେ କିଏ ଆସିଛି?
କଣ? ହଁ। ବାବା।
ଯୁଧିଷ୍ଠିର ଆସିଛି?
ନା।
ଭୀମ ଆସିଛି? ଅର୍ଜୁନ ଆସିଛି?
ନା।
ମନା କଲେ ମା ଦ୍ରୌପଦୀ। ନକୁଳ ସହଦେବ ଆସିଛନ୍ତି?
ନା।
ନା ନା ନା, କିଏ ଆସିଛି କହ, କାହାକୁ ସାଙ୍ଗରେ ଧରି ଆସିଛୁ? ତୁ ହଉଛୁ ମୋ ବଂଶର କୁଳବଧୂ, ରାତ୍ରି ଅର୍ଦ୍ଧରେ ତୁ କାହାକୁ ସାଙ୍ଗରେ ନେଇକି ଆସିଛୁ?
ଏଇ।
ଦ୍ରୌପଦୀ ଟିକିଏ କଣେଇକି ସେ କବାଟ ଫାଙ୍କ ଆଡ଼ିକି ଚାହିଁଦେଲେ।
ହଁ।
ଭୀଷ୍ମଙ୍କର ଦୃଷ୍ଟି ପଡ଼ିଗଲା, କବାଟ ଫାଙ୍କରେ ଛିଡ଼ା ହେଇଛନ୍ତି ଜଣେ। କିଏ ଛିଡ଼ା ହେଇଥିଲେ ଆଜ୍ଞା? କାହାକୁ ଦେଖିଲେ ଭୀଷ୍ମ? ଆଜି ବହି ହଉଛି ରସକଲ୍ଲୋଳ, କବି ହଉଛନ୍ତି ଦୀନକୃଷ୍ଣ ଦାସ। କାହାକୁ ଦେଖିଲେ? ଗୋଟିଏ ଛାୟା ମୂର୍ତ୍ତି କି ଦେଖିଲେ। ରହ ରହ, ସେ କାହାର ନା କର୍ଣ୍ଣେ ମକର କୁଣ୍ଡଳ ମଣ୍ଡିତ ଗଣ୍ଡ ମଣ୍ଡଳ, କର୍ଣ୍ଣେ ମକର କୁଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋଭେ। ଆଉ କଳିତ ଲଳିତ ଅଙ୍ଗ ଏବେ କଳିତ, ବକ୍ଷରେ ଶ୍ରୀ ବତ୍ସ ପଦ, ଭାବଗ୍ରାହୀ ଭକ୍ତ ବନ୍ଧୁ ନାମକୁ ବହେ। ଭାବଗ୍ରାହୀ ଇଏ କୋଟି କାମ ଜିଣି ଶ୍ରୀଅଙ୍ଗ, ଇଏ କୋଟି କାମ ଜିଣି ଶ୍ରୀଅଙ୍ଗ, ଇଏ କରେ କଙ୍କଣ ପୟରେ ନୂପୁର ସଙ୍ଗ। ଦେଖିଦେଲେ ଠାକୁର କୃଷ୍ଣକୁ, ସେଇଠୁ ହାତ ଯୋଡ଼ିଦେଲେ ଭୀଷ୍ମ।
ବାବା।
କହିଲେ, ପ୍ରଭୁ, ଆପଣ ଆସିଛନ୍ତି, ମୁଁ ଜାଣିଛି ପ୍ରଭୁ।
କଣ?
ଭୀମ, ଅର୍ଜୁନ, ଯୁଧିଷ୍ଠିର କେହି ଆସିବେନି।
ନାଇଁ ନାଇଁ।
ଯଦି ଆସିଛନ୍ତି କେବଳ ଆପଣ ଆସିଥିବେ। କାହିଁକି? ଆପଣଙ୍କ ବିଷୟରେ ଆଉ ଅଧିକ ଜାଣିବା ପାଇଁ ମୋ ଠାରୁ କେହି ଅଧିକ ନାହାନ୍ତି। ମୁଁ ସବୁ ଜାଣିଛି ପ୍ରଭୁ। ଯଦି ଆପଣଙ୍କର ଇଚ୍ଛା ହେଇଛି ଯେ ବାସ୍ତବରେ ପାଣ୍ଡବ ମାନଙ୍କର ବିଜୟ ହବ, ଦୁର୍ଯ୍ୟୋଧନର ପରାଜୟ ହବ, ମୁଁ କଣ କରିପାରିବି ଆଜ୍ଞା?
ହେଲେ? ହଁ।
ଆଚ୍ଛା, କହିବାର କଥା, ମୋ ଭାଇଙ୍କ ପାଇଁ ଏଇଠି ଗୋଟେ ପ୍ରଶ୍ନ ରହିବ।
ପ୍ରଶ୍ନ।
କଣ ପ୍ରଶ୍ନ ରଖିବା?
କଣ?
କୃଷ୍ଣ ଯଦି ଚାହିଁଥାନ୍ତେ ଆଜି ପାଣ୍ଡବମାନଙ୍କୁ ବିଜୟୀ କରିବା ପାଇଁ ସେ କଣ ଯୋଗ୍ୟ ହେଇପାରିନଥାନ୍ତେ?
ସିଏ ଯୋଗ୍ୟ ହେଇପାରିଥାନ୍ତେ, କିନ୍ତୁ ସିଏ ନିଜେ ତାଙ୍କୁ ବିଜୟୀ କରିବାର ଧାରାକୁ ନ ରଖି ପରୋକ୍ଷ ଭାବରେ ଦ୍ରୌପଦୀଙ୍କୁ ନେଇ ଭୀଷ୍ମଙ୍କ ପାଖରେ କାହିଁକି ପହଞ୍ଚାଇଲେ? କୃଷ୍ଣ ଚାହିଁଲେ ନିଜେ ମଧ୍ୟ ଆଜି ପାଣ୍ଡବମାନଙ୍କୁ ବିଜୟର ସ୍ୱାଦ ଚଖାଇ ଦେଇ ପାରିଥାନ୍ତେ, କିନ୍ତୁ ସିଏ କାହିଁକି ଅନ୍ୟ ବାଟ ଦେଇ ଦ୍ରୌପଦୀଙ୍କୁ ନେଇ ଏତେ ରାତ୍ରିରେ ଭୀଷ୍ମଙ୍କ ଠାରୁ ଆଶୀର୍ବଚନ ଭିକ୍ଷା କଲେ? ହଉ ଗୁଣୀ ଜନ ବିଶାରଦ ଡେରିଲେ ଶ୍ରବଣ, ଭକ୍ତି ପରୀକ୍ଷା ପ୍ରସଙ୍ଗ ହୋଇଲା ବର୍ଣ୍ଣନ। ଯେ ପଣ୍ଡା ଭାଇ ନା ଆସିବେ ସେ ମୁଣ୍ଡି ମାରିବେ, ଭକ୍ତି ପରୀକ୍ଷା କାହାଣୀ କେଉଁପରି ଭାବେ ହେବେ? ଭକ୍ତ ଭଗବାନ ପରା ଭକତିରେ ବନ୍ଧା। ରହ ରହ ରହ, ତେବେ ପଣ୍ଡା ବାବୁ ଆସିବେ, ଏଇ ପ୍ରସଙ୍ଗକୁ ଆଗକୁ ନେଇକି ଯିବେ।
ବାବା।
ଦୁଃଖ ନାଶନ ହେ ଏ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ଏ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି।
ଦ୍ୱିତୀୟ ଭାଗ ପାଲାର ପ୍ରଥମ ପର୍ଯ୍ୟାୟକୁ ଆମମାନେ ଦେଖିଲେ। ଦୁଇ ଗାୟକ ବନ୍ଧୁ ମିଶି ଦେଢ଼ ଭାଗ କରିସାରିଲେଣି, କିନ୍ତୁ ଦ୍ରୌପଦୀଙ୍କର ଭକ୍ତିର ପରୀକ୍ଷା ଆମେ ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ଏଠି ଭଗବାନଙ୍କର ପରୀକ୍ଷାଟା ବେଶ ଚାଲିଛି। ଦ୍ରୌପଦୀ କ'ଣ କଲେ ମୁଁ ଜାଣିନାହିଁ, ତେଣୁ ଆମର ପରବର୍ତ୍ତୀ ପଣ୍ଡାବାବୁ ସେ ୟାକୁ ଦେଖେଇବେ। ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚର ଦ୍ୱିତୀୟ ଭାଗର ଶେଷ ପର୍ଯ୍ୟାୟକୁ ଆମେ ଆସି ପହଞ୍ଚିଛେ। ବର୍ତ୍ତମାନ ସଞ୍ଜୟ କୁମାର ପଣ୍ଡା ବାବୁଙ୍କୁ ମୋତେ ଦାୟିତ୍ୱ ଦେବାକୁ ପଡ଼ିବ। କୃଷ୍ଣା କ'ଣ କଲେ? କୃଷ୍ଣ ଯଦି ଏତେବେଳେ ତାଙ୍କୁ ଏତେ ବଡ଼ ସାହାଯ୍ୟ କରିଛନ୍ତି, ତାର ପ୍ରତିଦାନରେ କି ଭକ୍ତି କୃଷ୍ଣଙ୍କୁ ଦେଖେଇବେ, ଯାହାଫଳରେ ଭଗବାନ ଜାଣିବେ ଯେ ଏଇ ଭକ୍ତି ହେଉଛି ଠିକ୍। ଜୟ ଜଗନ୍ନାଥ।
ଭଲା ଜଣା ପଡ଼ିଲା ରେ ଏ ବଣା ମୃଗାକ୍ଷୀ ତୋ ଚାଲି, ଜଣା ପଡ଼ିଲା ରେ ବଣା ମୃଗାକ୍ଷୀ ତୋ ଚାଲି।
କଣ? ହେଲା ହେଲା।
ଆରେ ଅଣାଇ କପଟେ ବଣା କରି ମତେ ଅଣାକୁ ଦେବାର ପେଲି ମୋ ଜଣା ପଡ଼ିଲା ରେ।
ବଣା ମୃଗାକ୍ଷୀ ତୋ ଚାଲି ଜଣା ପଡ଼ିଲା ରେ, ବଣା ମୃଗାକ୍ଷୀ ତୋ ଚାଲି।
ଏ ଜଣା ପଡ଼ିଲା ରେ।
ବଣା ମୃଗାକ୍ଷୀ ତୋ ଚାଲି।
ଏବେ ଜନ ବିଶାରଦ ବିଦ୍ୱାନ ମଣ୍ଡଳୀ ଆନନ୍ଦ ମନେ ଏଣେ ଶ୍ରୁତି ଥିବେ ଢାଳି, ଗଫ ମାଫ କରିବାକୁ ଦଇବେ ନାହିଁ ବେଳ,
ପଡ଼ିଲା ରେ। ପଡ଼ିଲା ରେ। ପଡ଼ିଲା ରେ।
କଲ୍ୟାଣ ବାଞ୍ଛିବେ ଏଣେ ମଦନ ଗୋପାଳ।
ପଡ଼ିଲା ରେ।
ବିପିନ ବାବୁ।
ଆଜ୍ଞା।
ଅଦ୍ୟ ପବିତ୍ର ଆସରରେ ଅଜୟ ମହାବଇ ଭାଇଙ୍କର ସୁନ୍ଦର ପ୍ରଶ୍ନଟିଏ ମୀମାଂସା କରିଦେବା ଯେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ଚତୁର ଚିନ୍ତାମଣି ଭଗବାନ କୃଷ୍ଣ ଚାହିଁଲେ ସବୁ କରିପାରିଥାନ୍ତେ, ନିଜେ କିଛି ନ କରି ମାଧ୍ୟମ ଦ୍ରୌପଦୀକୁ ଧରି କଲେ କାହିଁକି?
ସାରେ ଆଜ୍ଞା। ହଁ ଆଜ୍ଞା। ବାସ୍। କାରଣଟା କଣ?
ତାର କାରଣ ମୁଖ୍ୟ ଉଦ୍ଦେଶ୍ୟ ଶେଷ ପର୍ଯ୍ୟାୟ ଭିତରେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି।
ଆଜ୍ଞା।
ତାର କାରଣ ଏକମାତ୍ର ହେଉଛନ୍ତି ପଣ୍ଡିତ ଭୀଷ୍ମ।
ହଁ ହଁ।
ଏଇ ଭୀଷ୍ମଙ୍କ ନିକଟରେ ଭଗବାନ କୃଷ୍ଣ ସତ୍ୟ କରିଥିଲେ, ଯାଚି ଯାଚି ଭୀଷ୍ମକୁ ଦେଇଥିଲେ ପଣ୍ଡିତ ତିନୋଟି ବର।
ହଁ। ବାସ୍।
ହେ ଭୀଷ୍ମ, ମୁଁ ଯୋଗଜନ୍ମା ପୁରୁଷ, ଅଯାଚିତ ତମର ଭକ୍ତିର କାର୍ପୁଣ୍ୟତାରେ ତୁମକୁ ତିନି ବରକୁ ଚାଚି ଦେଉଛି।
କଣ ତିନି ବର?
ଏ ତିନି ବର ନ୍ୟାୟରେ ତୁମେ ମହାଭାରତର 18 ଦିନ ପର୍ଯ୍ୟନ୍ତ ବଞ୍ଚି ରହିବ। ଏଇଥିପାଇଁ ବୋଧେ ହୁଏ ଭଗବାନ କୃଷ୍ଣ ନିଜେ କିଛି ନ କରେ ମାଧ୍ୟମକୁ କରିଥିଲେ। ଏହାର ପରବର୍ତ୍ତୀ ଅବସ୍ଥାରେ ନିଶ୍ଚୟ ଉତ୍ତର ମୁଁ ଦେବି। ତ ବିଚାର କରନ୍ତୁ ପଣ୍ଡିତେ। ଭାଇ କହିଲେ, ମୁଁ କହିଥିଲି ଭଗବାନ କୃଷ୍ଣଙ୍କର ମଥାରେ ମୟୂର ଚନ୍ଦ୍ରିକା କାହିଁ ବାନ୍ଧିଥିଲେ? ଠିକ ଅଛି। ତାଙ୍କ ମା ଯଶୋଦା ବାନ୍ଧିଥିଲେ।
ହଁ ହଁ
ହଁ, ଠିକ ଅଛି। କାହିଁକି ବାନ୍ଧିଥିଲେ?
କାହିଁ ବାନ୍ଧିଲେ?
ଏ ମୟୂରର ଧର୍ମ ହଉଛି ତିନି, ମୟୂର ଚନ୍ଦ୍ରିକାର ବାସ୍ତବ ଧର୍ମ ହଉଛି ତିନି।
ତିନି କଣ?
ମୟୂର କୁ ଭୟ କରେ ପଣ୍ଡିତେ ସର୍ପ।
ସର୍ପ।
ମୋ ପୁଅ କୃଷ୍ଣ ଜଙ୍ଗଲକୁ ଯିବ, ଜଙ୍ଗଲକୁ ଯିବା ଭିତରେ ଗୋରୁ ଚରେଇବାକୁ ଯାଉଥିଲା ବେଳେ ଇଏ ସର୍ପ ଭୟ କରେ ପଣ୍ଡିତେ ମୟୂରକୁ। କହିନାହାନ୍ତି କବି? କଲାରେ ବାନ୍ଧି ଦେ ମା, ଶିରେ ମୟୂର ଚୂଳ
ବାନ୍ଧି ଦେ, ବାନ୍ଧି ଦେ। ବାନ୍ଧି ଦେ ମା,
ଶିରେ ମୟୂର ଇଏ ବାନ୍ଧି
ଦେ ମା।
ଧବଳି ଶ୍ୟାମଳୀ ଏ ଦେହି ମାରଣି,
ଧବଳି ଶ୍ୟାମଳୀ ଦେଲେ ହମାରଣି,
ମା ଗୋଷ୍ଠକୁ ଯିବେ ମା ଯାଉଛି ବେଳ, ଏ ବାନ୍ଧି ହାସିରେ ଭଗବାନ କୃଷ୍ଣ କହିଲେ, ଗୋପ ସାଙ୍ଗ ଭାଇମାନେ ମତେ ଡାକିଲେନି, ମତେ ଜଙ୍ଗଲକୁ ଯିବାକୁ ପଡିବ।
ମୟୂର।
ତିନୋଟି କଥା। ପ୍ରଥମେ, ମୟୂର ଅପ୍ରାକୃତ ପ୍ରେମ କରେ, ଇଏ ପ୍ରଥମ ସଂକେତ। ଦ୍ୱିତୀୟ ଆଜ୍ଞା, ସାପର ଶତ୍ରୁ ହେଉଛି ମୟୂର, ସର୍ପ ଭୟ ମୋ କାହ୍ନୁକୁ ଜଙ୍ଗଲ ଭିତରେ ଲାଗିବନି। ତୃତୀୟ, ମା ଯଶୋଦା ବାନ୍ଧିଥିଲେ ଭଗବାନ କୃଷ୍ଣଙ୍କର ମଥାରେ ମୟୂର ଚନ୍ଦ୍ରିକା କୋଉଥିପାଇଁ?
କୋଉଥିପାଇଁ ଆଜ୍ଞା?
ଆଜ୍ଞା, ମୟୂରର ଏ ମୟୂର ପିଛରେ ଏକ ବାସ୍ତବିକତା ଅଛି।
ମାନେ?
ଆଜ୍ଞା, ଭୂତ ପ୍ରେତ ପିଚାସ ମାନଙ୍କର ଯୋଉଠି ଭୟ ଥାଏ, ମୟୂର ପିଛରେ ଢାଳି ଦେଲେ ସବୁ ଦୁଃଖ, ସବୁ ବ୍ୟାଧି, ସବୁ ସମସ୍ୟାର ସମାଧାନ ହେଇଯାଏ। ଦ୍ୱିତୀୟକୁ ଯିବା। ମୋ ଭାଇ କହିଲେ, ବାସ୍ତବ ଦ୍ରୌପଦୀ ଭଗବାନ କୃଷ୍ଣକୁ ଡାକିଲେ, ଭଗବାନ କୃଷ୍ଣ ସତ୍ୟ କଲେ, କହିଲେ ହେ ଦ୍ରୌପଦୀ, ତମ ପାଦର ପାଉଁଜି ତମେ ଖୋଲ। ହରେ ଭାଇ, ଦ୍ୱାପର ଯୁଗରେ ଦ୍ରୌପଦୀ ପାଦରେ ପାଉଁଜି ପିନ୍ଧିଥିଲା, ପାଉଁଜିକୁ ଭଗବାନ କୃଷ୍ଣ ଦାନ୍ତରେ କାମୁଡୁଥିଲେ। ଇଏ କୋଉ ପ୍ରକାର ଭାବ କି? ନାଇଁ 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 ନାଇଁ।
ନା ନା ନା।
ଏବେ ଗୁଣୀଜନ ମୋର ବିଦଗ୍ଧ ମଣ୍ଡଳୀ ଧୀରେ ଦେଇଥିବେ ଶ୍ରୁତି, କଲ୍ୟାଣ ବାଞ୍ଛିବେ ଆନନ୍ଦ ମନରେ ତେଣେ ଦ୍ୱାରକାଧିପତି। ହସି ହସି ଏଣେ କୃଷ୍ଣ ଭଗବାନ ଭୀଷ୍ମକୁ ପୁଛେ ବଚନ, ଯୋଗ୍ୟ ପୁଅ ଏବେ ମାଗ ମାଗ ତୁମେ ଆନନ୍ଦରେ ବରଦାନ। ଭଗବାନ କୃଷ୍ଣ ଭୀଷ୍ମକୁ ସେଦିନ ପଣ୍ଡିତେ ସତ୍ୟର ବାର୍ତ୍ତା ଦେଲେ। ଦ୍ୱାରବନ୍ଧ ନିକଟରେ ଛିଡ଼ା ହେଇଥିଲେ ଯୋଉଦିନ ଭଗବାନ କୃଷ୍ଣ, ଭଗବାନ କୃଷ୍ଣ ଡାକିଲେ, କଲେ ହେ ଭୀଷ୍ମ, ତମ ଭଳିଆ ମହାଭାରତରେ ଏକ ପୃଷ୍ଠ ପୋଷକତା ପୁଅ ଜଗତ ଭିତରେ ଖୋଜିଲେ ମିଳିବ ନାହିଁ। ଶେଷ ସମୟରେ ତମ ଭଳିଆ ପୁଅକୁ ପାଇ ମୁଁ ଜୀବନକୁ ଧନ୍ୟ ମନେ କରିଛି। ମାଗ, ତମେ ଯାହା ମାଗିବ ମୁଁ ତମକୁ ଅକୁଣ୍ଠିତ ଚିତ୍ତରେ ଦାନ କରିବି। ଏଇଠି ପ୍ରଥମ ହାତ ଯୋଡ଼ିଲେ ପିତାମହ ଭୀଷ୍ମ, ଡାକିଲେ ହେ ଭଗବାନ କୃଷ୍ଣ, ଯଦି ମତେ ତମେ ବର ଦବ, ମତେ ପ୍ରଥମ ବର ଦିଅ। କଲା ଦିନ ବେଳେ ପ୍ରଭୁ ମରିବି ମୁହିଁ, ରାତ୍ରିରେ ମରିବି ନାହିଁ। ହେଲେ ମଲା ବେଳେ ତୁମ୍ଭ ରୂପକୁ ହେ ଦର୍ଶନ ଏ କରୁଥାଇ। ମୁଁ ଦିନ ବେଳେ ମରିବି। ମହାଭାରତ ଆଜ୍ଞା 18 ଦିନ ଯୁଦ୍ଧ ହେଇଥିଲା, ଏଇଟା କଣ ଦିନ ଭିତରେ ଯାଉନି କି?
ହଁ, ଏଇଟା ଦିନ।
ତ 18 ଦିନ ଯଦି ମହାଭାରତ ଯୁଦ୍ଧରୁ 17 ଦିନ ଓଳିଆ ଯୁଦ୍ଧ ହେଇଛି, ତାହେଲେ ଭୀଷ୍ମ କହିଲେ ମୁଁ ଦିନ ବେଳେ ମରିବି।
ସିଆଡ଼େ ଯାନି ବାସ୍।
କେଉଁ ଦିନ ବେଳେ, କେଉଁ ସମୟରେ, କେଉଁ ଦିନ ବେଳେ ଭୀଷ୍ମ ମରିବେ?
ମରିବେ?
କୃଷ୍ଣ ଭଗବାନ କହିଲେ ଅସ୍ତୁ, ତମେ ଦିନ ବେଳେ ମରିବ, ସେ ଦିନଟା କଣ? ଅଜୟ ମହାବୀର ଭାଇଙ୍କ ପାଇଁ ପ୍ରଶ୍ନ, କେଉଁ ଦିନ ବେଳେ ମରିବେ ବୋଲି ଭଗବାନ କୃଷ୍ଣଙ୍କୁ ଭୀଷ୍ମ ମାଗିଥିଲେ। ଭୀଷ୍ମ ଅଯାଚିତ ଭାବରେ ବରକୁ ଯାଚିଦେଲେ।
ସେ ଦିନ ଆଗ ପୌରାଣିକ ମତରେ ଦିନଟା ମୁଁ କହୁଛି, ଦୁଇଟା ମତ ତା ପାଇଁ ରହିଛି ଆଜ୍ଞା। ଗୋଟିଏ ମତ ହେଉଛି ପୁରାଣ କହୁଛି ସୂର୍ଯ୍ୟଙ୍କର ଉତ୍ତରାୟଣ ହେବ, ମକର ସଂକ୍ରାନ୍ତି ଦିନ ଭୀଷ୍ମଙ୍କର ମହାପ୍ରୟାଣ ହେବ। ଇଏ ହେଉଛି ପୁରାଣ ମତ। କିନ୍ତୁ ଭୀଷ୍ମ କହିଲେ ମୁଁ ଦିନ ବେଳା ମରିବି, ତାର କାରଣ ଯେ ଦିନ କ'ଣ ନା ଆମେ ଦୁଇଟି ଚନ୍ଦ୍ର ଏବଂ ସୂର୍ଯ୍ୟ, ଚନ୍ଦ୍ରାଣୀ ହେଉଛି ରାତି, ସୂର୍ଯ୍ୟାଣୀ ହେଉଛି ଦିନ। ତେଣୁ ସୂର୍ଯ୍ୟାଣୀରେ ମୋର ମହାପ୍ରୟାଣ ହେବ ବୋଲି ଆଜି ପ୍ରଭୁଙ୍କ ପାଖରେ ନିବେଦନ କଲେ ଭୀଷ୍ମ। ଏଇ ହେଉଛି ପ୍ରଶ୍ନର ଉତ୍ତର ଆଜ୍ଞା।
ବାସ୍ତବତା ମହାପୁରୁଷ ଅଚ୍ୟୁତ ସେଇ କଥା ଦୃଷ୍ଟାନ୍ତରେ କହିଥିଲେ। କହିଲେ, ଦିବସେ ମରଣ ହେବ ଏ ଯମ ଦଣ୍ଡ ଆଉ ମତେ ନ ହେବ।
ରାଧା ଗୋବିନ୍ଦ ରାଧା ଗୋବିନ୍ଦ
ହେ ଏହି ସୁଦୟା
ହରେ ଶିବ ହେ ରାଧା ଗୋବିନ୍ଦ।
ପଦ୍ମବନର ଠାକୁର ଅଚ୍ୟୁତ କହିଲେ, ଦିବସେ ମରଣ ହବ, ମୁଁ ଦିନ ବେଳେ ମରିବି। କୋଉ ଦିନ ବେଳେ ମରିବି?
କୋଉ ଦିନ?
ନା ସୂର୍ଯ୍ୟ ଘରେ ମରିବି। 18 ଦିନ ମହାଭାରତ ଯୁଦ୍ଧ ହେଇଛି ସତ, କିନ୍ତୁ ଦିନ ବେଳେ ମରିବି। ସେ ଦିନଟା କଣ?
କଣ?
ମହାପୁରୁଷ ଅଭିରାମ କହିଲେ, କହିଲେ, ଦିନ ବାନ୍ଧବଙ୍କୁ ଡାକୁଛି ଦିନ,
କଣ? ଦିନ ବାନ୍ଧବଙ୍କୁ ଡାକୁଛି ଦିନ,
ଆରେ ରାତ୍ରି ବାନ୍ଧବ ମୋ ମିନତି ଘେନ,
ରାତି ବାନ୍ଧବ ମୋ ମିନତି ଘେନ,
ଏବେ ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ?
ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ?
ଆଜି ଏ ତିନି ପ୍ରକାର ବାନ୍ଧବ ତୁହି,
ତିନି ପ୍ରକାର ବାନ୍ଧବ ତୁହି,
ଆଜି ଦେଉଛି ତୁମକୁ ଠାରି ହେ,
ଦେଉଛି ତୁମକୁ ଠାରି ହେ, ଦେଉଛି ତୁମକୁ ଠାରି ହେ, ଦେଉଛି ତୁମକୁ ଠାରି ହେ।
ଭଲା ସତେ ଯଦି ତୁମେ ମୋ ଦିଅ ସାମନ୍ତ। ଦିନ ବାନ୍ଧବ, ରାତ୍ରି ବାନ୍ଧବ, ମଧ୍ୟାହ୍ନ ବାନ୍ଧବ। ଡାହାଣ ଘରକୁ ସୂର୍ଯ୍ୟ କହିବା, ବାମ ଘରକୁ ଚନ୍ଦ୍ର ବୋଲାଇବା। ସୂର୍ଯ୍ୟ ଘରେ ମୋ ଜୀବନ ଗଲାବେଳେ ଯଦି ମୋ ଜୀବନ ଯାଏ, ଘଟରୁ ଜୀବନ ଯାଏ, ତାହେଲେ ଜନ୍ତୁପତି ଯମ ବାଧା ମତେ ଲାଗିବ ନାହିଁ।
ଯାଏ।
ଭଗବାନ କୃଷ୍ଣ ଅସ୍ତୁ କହିଥିଲେ, ଦିନ ବେଳେ ତମେ ମରିବ। ବିଚାର କରନ୍ତୁ ବାସ୍ତବତା ସତ୍ୟତା। ହେ ମୋର ଜ୍ଞାନୀ, ହେ ମୋର ପଣ୍ଡିତେ, ଭଗବାନ କୃଷ୍ଣ ଦାନ୍ତରେ ପାଉଁଜି କାଢି ନଥିଲେ, ଦାନ୍ତରେ ପାଉଁଜି କାଢି କାମୁଡି ନଥିଲେ। ଏଇଠି ଆଜ୍ଞା ଦ୍ରୌପଦୀ ନିଜ ଭାବରେ ତନ୍ମୟ ହେଇଗଲା। ଭଗବାନ କୃଷ୍ଣ ଦାନ୍ତରେ ପାଉଁଜି କାଢି ନଥିଲେ, ଦାନ୍ତରେ ପାଉଁଜି କାଢି କାମୁଡି ନଥିଲେ। ଏଇଠି ଆଜ୍ଞା ଦ୍ରୌପଦୀ ନିଜ ଭାବରେ ତନ୍ମୟ ହେଇଗଲା। କହିଲା, ଇଏ ପୁରା ଭକ୍ତର ଭାବ, ଭକ୍ତର ଭାବାଧୀନ ଠାକୁର, ଭକ୍ତ ବତ୍ସଳ ଭଗବାନ ନାରାୟଣ ଯଦୁପତି ଆପଦ ବାନ୍ଧବ ଭଗବାନ କୃଷ୍ଣ। ହାତ ଯୋଡ଼ିଦେଲା ଦ୍ରୌପଦୀ, କଲା ପ୍ରଭୁ, ଯୋଉ ପାଦକୁ ସେବା କରିବା ପାଇଁ ଯୋଗୀ ଋଷି ମାନେ ଐହୁଙ୍କା ପାଲଟି ଯାନ୍ତି ଯୁଗ ଯୁଗ ଲାଗି, ସତ୍ୟ ଯୁଗରେ ଚାରିଟା ପାଞ୍ଚଟା ଅବତାର ବିତିଗଲା, ବ୍ରହ୍ମା ତମର ପାଦକୁ ଧୋଇ ପାଇଲା ନାହିଁ। ମୁଁ ମୋ ପାଦର ପାଉଁଜି କି ଆପଣଙ୍କ ହାତକୁ ଦେବି କେମିତି? ଭଗବାନ ହସିଲେ, କହିଲେ, ଦ୍ରୌପଦୀ, ତମେ ଯଦି ପାଦର ପାଉଁଜି କି ମତେ ନ ଦିଅ, ତାହେଲେ ତମ ସାଙ୍ଗରେ ମୁଁ ଯାଇପାରିବି ନାହିଁ ରେ। ଭଗବାନ ହସିଲେ। ଦ୍ରୌପଦୀ ମନେ ମନେ ଭାବିଲା, ଆରେ ପୁରାଣ ପ୍ରମାଣ ଦିଏ, ଶାସ୍ତ୍ର କହେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଗୋଟାଏ ପାଖରେ ଭଗବାନ, ଗୋଟାଏ ପାଖରେ ମୋ ସ୍ୱାମୀ। ଏଇଥିପାଇଁ କବି ରହିମି ଖା କହନ୍ତି, କହିଲା, ଏକ ବା ଈଶ୍ୱର ଏକ ବା ସଂସାର, ସଙ୍ଗ ଜଣକୁ ସଙ୍ଗରେ ନିଅ,
ଜଣକୁ ସଙ୍ଗରେ ନିଅ, ସଙ୍ଗରେ ନିଅ, ଜଣକୁ ସଙ୍ଗରେ ନିଅ।
ଆରେ ଜଣ ଜଣେ ସ୍ୱର୍ଗ ଦ୍ୱାର ବାଟ ସାରିଆ,
ସ୍ୱର୍ଗଦ୍ୱାର ବାଟ ସାରିଆ,
ଏ ଦି ଜଣ ଯିବାର ନୁହଁ,
ଜଣ ଯିବାର ନୁହଁ।
ସାହେବ କହିଲେ, ଏକ ବା ସଂସାର ଏକ ବା ଈଶ୍ୱର, ଜଣକୁ ସଙ୍ଗରେ ନିଅ। ଯଦି ସଂସାର ଆମେ ବୁଡ଼ି ରହିବା, ଭଗବାନଙ୍କର କୃପା ବାରିଧି ପାଇପାରିବା ନାହିଁ।
ନା ନା ନା।
ସ୍ୱର୍ଗର ଦ୍ୱାରଟା ହେଉଛି ଅଣଓସାରିଆ। ଅଣଓସାରିଆ ସ୍ୱର୍ଗ ଦ୍ୱାରକୁ ଭଗବାନଙ୍କର ସାନ୍ନିଧ୍ୟତା ନେବା ପାଇଁ ସଂସାର ବିରତ ହେବା, କର୍ମ କରିବା, କର୍ମ ତେଜି ସାତ୍ୱିକ ମୋର ନାମ ଭଜି। ଏଇ ନିଆରେ ପଣ୍ଡିତ ବିଚାର କରନ୍ତୁ। ଦ୍ରୌପଦୀ ମନେ ମନେ ଭାବିଲା, ମୁଁ ଯଦି କୃଷ୍ଣକୁ ପାଉଁଜି ଖୋଲି ନଦିଏ, ଘୁଙ୍ଗୁର ଖୋଲି ନଦିଏ, ଭଗବାନ କୃଷ୍ଣ ମୋ ସାଙ୍ଗରେ ଯିବେ ନାହିଁ ରେ। ମୋ ଠାକୁର ଅଭିରାମ ପରମହଂସ ଆଉ ଗୋଟିଏ ପଦ କହିଲେ, କହିଲା, ହୃଦୟ ଯାହା ଥିଲା ବାକି ତୋତେ ଏ ଦେହି ଅଛି, ଆନବ ଘନ ଦେଖି କିମ୍ପା ନାଚିଲ ଭାଗ୍ୟ ବିଧାତା ତୁ
ମୋର।
ଏବେ ଅଭିରାମ ଶ୍ୟାମ କାମ ଦିବାଜା। କହନ୍ତି ସମର୍ପଣ ଭାବ। ଆରେ ଭାଇ, ଗୋପୀମାନଙ୍କର ଯଦି କୁଚ ନଥିଲା, ସେଦିନ ଭଗବାନ କୃଷ୍ଣ ଯେତେବେଳେ ଦ୍ରୌପଦୀକୁ କୋଟିଏ ବସ୍ତ୍ର ଦାନ କଲେ, ଆଚ୍ଛାଦିତ କରୁଥିଲା ଦ୍ରୌପଦୀ ଯେତେବେଳେ କାୟମନ ବାକ୍ୟରେ ସର୍ବାଙ୍ଗକୁ ସମର୍ପଣ କରିନଥିଲା, ସେଦିନ ଭଗବାନ କୃଷ୍ଣ କୋଟିଏ ବସ୍ତ୍ର ଦାନ କରିନଥିଲେ। ସମର୍ପିତ ଭାବ ଦେଇଦେଲା ଦ୍ରୌପଦୀ। ଡାକିଲା, ହେ ଭଗବାନ କୃଷ୍ଣ, ପାଦର ପାଉଁଜିକୁ ପଣ୍ଡିତେ ଖୋଲିଦେଲା। ଭଗବାନ କୃଷ୍ଣଙ୍କ ହାତକୁ ପଣ୍ଡିତେ ବଢେଇଲା, ଭଗବାନ କୃଷ୍ଣ ହାତ ବଢେଇଛନ୍ତି।
ହସିଦେଲା ପଣ୍ଡିତ ଦ୍ରୌପଦୀ। ଭଗବାନ କୃଷ୍ଣ ହାତରେ ଧରିଛନ୍ତି ପଣ୍ଡିତେ ପାଉଁଜି। ପାଉଁଜିକୁ ଯେମିତି ଧରିଲେ, ନୁପୁରକୁ ଯେମିତି ଧରିଲେ, ମୁଣ୍ଡରେ ପଣ୍ଡିତେ ମୁଣ୍ଡେଇଲେ। ଭକ୍ତ ପାଇଁ ଭଗବାନ କଣ ନ କରିପାରନ୍ତି ରେ? କଣ କଲେ? କଲେ ପାଗା ଘୁଙ୍ଗୁରୁ ବାନ୍ଧି ମୀରା ନାଚିରେ, ପାଗା ଘୁଙ୍ଗୁରୁ, ହଁ, ପାଗା
ଘୁଙ୍ଗୁରୁ ବାନ୍ଧି ମୀରା
ନାଚିରେ।
ପାଗା ଘୁଙ୍ଗୁରୁ।
ଏବେ ମୀରା କହେ ଗିରିଧାରୀ ଗୋପାଳ,
ମୀରା ଗିରିଧାରୀ ଗୋପାଳ,
ସବୁ ସେ ପ୍ରଭୁ ଅବିନାଶୀ ରେ। ପାଗା ଆ ପାଗା ଘୁଙ୍ଗୁରୁ ଏ ନାଚିରେ।
ଘୁଙ୍ଗୁରୁ, ବାନ୍ଧି ମୀରା ପାଗା ଘୁଙ୍ଗୁରୁ।
ଆର୍ଯ୍ୟାବର୍ତ୍ତର ଜଣେ ପ୍ରଚଣ୍ଡ ପ୍ରତିଭା ଆଜ୍ଞା, ନା ତାର ମୀରାବାଇ। ଘୁଙ୍ଗୁରା ଆଜ୍ଞା ବାନ୍ଧିଥିଲା ଆଜ୍ଞା। ଭକ୍ତର ଭାବରେ ଭଗବାନ ବନ୍ଧନ ହୋଇଲେ।
ପାଗା ଘୁଙ୍ଗୁରୁ ବାନ୍ଧି ମୀରା ନାଚିରେ ପାଗା ଘୁଙ୍ଗୁରୁ।
ଜଣେ ଭୀଷ୍ମଙ୍କ ନିକଟରୁ ପଣ୍ଡିତେ ସରାକୁ ଯେ ନେଲେ।
ପାଗା ଘୁଙ୍ଗୁରୁ ବାନ୍ଧି ମୀରା
କହି ସୁଲକ୍ଷଣୀ ସୌଭାଗ୍ୟବତୀ ବରଦାନ।
ପାଗା ଘୁଙ୍ଗୁରୁ ବାନ୍ଧି ମୀରା
ଏଣେ ବର ଧରି ଦ୍ରୌପଦୀକୁ ଧରି ଫେରନ୍ତି ସଦନ।
ପାଗା ଘୁଙ୍ଗୁରୁ।
ଅରେ ବାବୁ, ଦ୍ରୌପଦୀ ପଣ୍ଡିତେ ପାଉଁଜିକୁ ଭଗବାନ କୃଷ୍ଣଙ୍କ ହାତକୁ ବଢେଇ ଦେଲେ। ହାତରେ ମୁଣ୍ଡରେ ମୁଣ୍ଡେଇଛନ୍ତି ଭଗବାନ କୃଷ୍ଣ, ନାଚୁଛନ୍ତି ଭଗବାନ କୃଷ୍ଣ। ଦ୍ରୌପଦୀ ଅନେଇଲା, କଲା, ପ୍ରଭୁ, ଏ ନାଚ କଣ ମୁଁ ଦେଖିନି? ନାଚ କଣ ମୁଁ ଦେଖିନି?
ବାସ୍।
ଛୋଟରୁ ବଡ ପର୍ଯ୍ୟନ୍ତ ହେଲଣି, ଗୋପବାସୀ ମାନଙ୍କ ନିକଟରେ କେତେ ନାଚ ନାଚିଛ, ଏଟା ମୁଣ୍ଡରେ ମୁଣ୍ଡେଇଛ କଣ ପାଇଁ?
ବାସ୍।
ଏ ନାଚୁଛ କଣ ପାଇଁ? ଭଗବାନ କୃଷ୍ଣ ହସିଦେଲେ, କହିଲେ, ଶୁଣ ଦ୍ରୌପଦୀ, ଅସମ୍ଭବ ତୁ ସମ୍ଭବ ସବୁ ଭକ୍ତ ପାଇଁ ମୁଁ କରିଯାଏ। ଭକତ ମୋ ଭକତ ଭାଇ ମୋର ଏ ରୂପ କଳେ ବର, ଭକତ ପାଇଁ ମୋର ନରକ। ପ୍ରଶଂସା ସହି ଭଗବାନଙ୍କ ପାଇଁ ନିନ୍ଦା ହେଲେ ସବୁ ସହିପାରେ, ଭଗବାନଙ୍କ ପାଇଁ ପ୍ରଶଂସା ହେଲେ ବି ସହିପାରେ। ନିନ୍ଦା ହଉଛି ଭଗବାନଙ୍କର, ପ୍ରଶଂସା ହଉଛି ଭଗବାନଙ୍କର। ହେ ଭଗବାନ, ମୁଁ ନିଜେ ମତେ ନୁହଁ, ମୋ ଶରୀରକୁ, ମୋ ଜୀବନକୁ, ମୋର ପ୍ରାଣକୁ, ମୋର ମନକୁ ଯିଏ ଭଗବାନକୁ ସମର୍ପଣ କରିଦିଏ ସେଇ ହଉଛି ଭଗତ। ଯିଏ ସବୁ ଦେଇଦିଏ, ନିଜ ପାଇଁ କିଛି ରଖେ ନା, ନିଜ ପାଇଁ କିଛି ମାଗେ ନା, ସବୁ ଯିଏ ଭଗବାନକୁ ଦେଇଦିଏ ସେଇ ହଉଛି ଭକତ। ଆଉ ଯିଏ ବାପା ନିଜ ପାଇଁ କିଛି ମାଗେ ସେଇ ହଉଛନ୍ତି ଭକତ, କେବେ ହେଇପାରନ୍ତେ ନାହିଁ। ଏଇଠି ପଣ୍ଡିତେ ଭକତ ରୂପକୁ ଧାରଣ କରିଥିବା ଦ୍ରୌପଦୀ ପଞ୍ଚଭଗିଆ ପାଞ୍ଚାଳି ଭଗବାନ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ଚତୁର ଚିନ୍ତାମଣି କୃଷ୍ଣକୁ ପାଦର ପାଉଁଜିକୁ କାଢିକି ପଣ୍ଡିତେ ଦେଇଦେଲେ। ହାତ ବଢେଇଛନ୍ତି ଚତୁର ଚିନ୍ତାମଣି ଭଗବାନ କୃଷ୍ଣ। ହସି ହସି ଦ୍ରୌପଦୀ ପଣ୍ଡିତେ ହାତରୁ ପାଉଁଜିକୁ, ପାଦରୁ ପାଉଁଜିକୁ କାଢି ହାତରେ ଭଗବାନ କୃଷ୍ଣକୁ ଦେଉଥିଲା ବେଳେ ଭଗବାନ କୃଷ୍ଣଙ୍କ ମୁଖକୁ ନେଇଛି, ହାତକୁ ଟେକିଦେଲା ଦ୍ରୌପଦୀ, ଡାକିଲା ଭଗବାନଙ୍କୁ, ହରି ସୀତ କମଳା ଆକୁଚ ମଣ୍ଡଳ,
ହରି ସୀତ କମଳା କୁଚମଣ୍ଡଳ,
ଏବେ ଧୃତ କୁଣ୍ଡ
ଅଧୃତ
କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ ଏ ହରେ ଆରେ ହରେ ହରେ ଏ ଜୟ ଜୟ ଦେବ। ଭକତର ମନ କଷିବା ପାଇଁ କି ଏଣେ କାଳିଆ ଗୋସାଇଁ, ଏଣେ ଦ୍ରୌପଦୀର ପାଦ ଘୁଙ୍ଗୁରକୁ ଏଣେ ମୁଣ୍ଡରେ ବାବୁ ମୁଣ୍ଡାଇ ଆଣି ଭକତ ପାଇଁ ଏ ଅସମ୍ଭବ କର୍ମ ସବୁ ହୁଏତି ସମ୍ଭବ। ଏହି ତ ପୁରାଣ ମଧ୍ୟରେ ଭକତ ଭଗବାନଙ୍କର ଭାବ। ସର୍ବେ ଦିନ ଜନସ୍ୟ ସଂରକ୍ଷଣ ମହାବାହୁ, ବୋଲନ୍ତୁ ସର୍ବେ ଦିନ ଜନସ୍ୟ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପବିତ୍ର ଦରବାରେ ହରିବୋଲ ସହିତ ହୁଳହୁଳି ଦେବା କସ୍ୱରେ ବିଶ୍ୱ ଭାରତର ଦୁଃଖ ଦୂର ହେଉ।
ଦ୍ରୌପଦୀଙ୍କ ଭକ୍ତି ପରୀକ୍ଷା ୟାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ। ମୋ ମନରେ ଯେଉଁ ଶଙ୍କା ଆସିଥିଲା ଯେ ଦ୍ରୌପଦୀଙ୍କର ଭକ୍ତି ପରୀକ୍ଷା ହେଲା ନାହିଁ, ଦ୍ରୌପଦୀଙ୍କର ମନରେ ଶଙ୍କା ସଂଶୟ ଜାତ ହେଲା, ଆମର ଭାଇ ସଞ୍ଜୟ କୁମାର ପଣ୍ଡା ଆଂଶିକ ଭାବରେ ତାହା ସଫଳ କଲେ। ଭଗବାନ କୃଷ୍ଣ ମାଗିଲେ, ତଥାପି ସେ କହୁଥିଲେ ମୁଁ ଦେବିନି ନାଇଁ। ସେଇଠି ମଧ୍ୟ ଦ୍ରୌପଦୀଙ୍କର କିଛି ରହିଗଲା। ରାଧାଙ୍କୁ ମାଗିଲେ, ଗୋପୀମାନଙ୍କୁ ମାଗିଲେ ନାରଦ, ଭଗବାନ ଶ୍ରୀକୃଷ୍ଣଙ୍କର ଅସୁବିଧା ହେଇଛି, ଜ୍ୱର ହେଇଛି, ପାଦ ଧୂଳି ଦିଅ। କିଛି ନ ବିଚାରି, ପାପ କଥା ନ ବିଚାରି ସମସ୍ତେ ପୋଷେ ପୋଷେ ଟୋକେ ପାଦ ଧୂଳି ଦେଇଦେଲେ। ବିନା ବାଛ ବିଚାରରେ ଦ୍ରୌପଦୀ ଦେଇଦେଲେ। ପ୍ରଥମେ ଭାବିଲେ ମୋ ପାଦର ଘୁଙ୍ଗୁର ଦେବି, କିନ୍ତୁ ଦେଲେ। ଏଇଠି ତାଙ୍କର ପ୍ରଭୁଙ୍କ ପ୍ରତି ଭକ୍ତିର ଚରମ କଥା ରହିଲା ଏବଂ ସେଇଥିପାଇଁ ତାଙ୍କର ଘୁଙ୍ଗୁରକୁ ନେଇକିରି ସେ ଯେଉଁ ନାଚିଲେ ମୁଣ୍ଡରେ, ଯେ ଭକ୍ତର ଏଇ ଭକ୍ତି ଦେଖିଲେ ପ୍ରଭୁ ଏଇ ଗୋଟାକ ସବୁବେଳେ ଖୋଜିଥାନ୍ତି, ଭକ୍ତ କେତେ ଦଉଛି, ମୋତେ କେତେ ଭଲ ପାଉଛି, ମୋତେ କେତେ ଚାହୁଁଛି, ସବୁ ଭୁଲି ମୋତେ ହିଁ ଖୋଜୁଛି କି ନାହିଁ। ଯେତେବେଳେ ଜାଣିବେ ଯେ ହଁ ମୋତେ ଖୋଜୁଛି, ଆନନ୍ଦ ତାଙ୍କ ଧେନୁ ପଛେ ପଛେ ବସା ଧାମନ୍ତେ ଯେମନ୍ତେ, ଭଗବାନ ବାଛୁରୀ ଭକ୍ତ ଇଏ। ତେବେ ଗୋଟିଏ କଥା କହି ଆମେ ଶେଷ କରିବା। ଯେଉଁ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ, କାରଣ ସେଟା ମୋ ମୁଣ୍ଡରେ ଢୁକିଲା। ଭଗବାନ ଯେତେବେଳେ ଭକ୍ତ ହେଇଯିବ, ଭକ୍ତି ଯେତେବେଳେ ଆସିଯିବ, ଆଉ ସେ ଯୌନାଙ୍ଗ ରହିବ ନାହିଁ। ଥାଇକିରି ଆପଣ ଯାହା କହିଲେ ଠିକ୍, ତାଙ୍କର ସ୍ତନ ଥିଲା, ଯୌନାଙ୍ଗ ଥିଲା, ସବୁ ଥିଲା, ଥାଇକିରି ସେ ପ୍ରାକୃତ ଭାବ ନଥିଲା, ସେମାନଙ୍କର ଶରୀର ନଥିଲା, ଶରୀରର ଉର୍ଦ୍ଧ୍ୱକୁ ସେମାନେ ଯାଇଥିଲେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।